ନିର୍ବାଚନ ନିମନ୍ତେ ରାଜ୍ୟ ନିର୍ବାଚନ କମିଶନର ମାର୍ଚ୍ଚ 2 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଗତକାଲି ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ ଥିଲା। ବିଜେଡି, ବିଜେପି, କଂଗ୍ରେସ ଦଳ ପକ୍ଷରୁ ଫୁଲବାଣୀ ପୌର ପରିଷଦ ନିର୍ବାଚନ ନିମନ୍ତେ ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ ଚୟନ କରାଯାଇ ଟିକଟ ପ୍ରଦାନ କରାଯାଇଥିବା ପ୍ରାର୍ଥିନୀମାନେ ପୌର ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଫୁଲବାଣୀ ଉପଜିଲ୍ଲାପାଳ ଶେଷଦେବ ମିଶ୍ରଙ୍କଠାରେ ନିଜର ପ୍ରସ୍ତାବକ ଓ ସମର୍ଥକମାନଙ୍କ ସହ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ପୌର ଅଧ୍ୟକ୍ଷା ପ୍ରାର୍ଥିନୀମାନେ କଳିଙ୍ଗ ସେନା, ଆମ୍ ଆଦମୀ ପାର୍ଟି, ବିଏସ୍ପି ଏବଂ ସ୍ୱାଧୀନ ପ୍ରାର୍ଥିନୀ ସମୁଦାୟ 9 ଜଣ ପ୍ରାର୍ଥିନୀ ନାମାଙ୍କନ ପତ୍ର ଫୁଲବାଣୀ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଫୁଲବାଣୀ ପୌର ପରିଷଦର 13 ଗୋଟି ୱାର୍ଡର କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ଚୟନ କରି ଦଳୀୟ ଟିକଟ ପ୍ରଦାନ କରିଛନ୍ତି। ସେହି କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନେ ସମୁଦାୟ 48 ଜଣ ଫୁଲବାଣୀ ଉପଜିଲ୍ଲାପାଳ ଶେଷଦେବ ମିଶ୍ରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ପକ୍ଷରୁ ଫୁଲବାଣୀ ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ପୁନମ କହଁର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନିହାତି ଭାବରେ କନ୍ଧମାଳ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ବିଶେଷ କରି ମହିଳାମାନଙ୍କୁ ବହୁତ ଭଲ ପାଆନ୍ତି, ସ୍ୱାବଲମ୍ବୀ କରିଅଛନ୍ତି। ତାହାର ପ୍ରତି ଉତ୍ତରରେ, ତାହାର ପ୍ରମାଣ ସଦୃଶ ଆଜି ମୋତେ ଏଇ ଗୁରୁ ଦାୟିତ୍ୱ ସେ ଦେଇଅଛନ୍ତି। ମୁଁ ଏଇ ବିଷୟ କହୁଛି, ଏଇ କନ୍ଧମାଳ ଜିଲ୍ଲାର ଉନ୍ନତି ନିହାତି ଭାବରେ ହେଇ ଚାଲିଛି, କାରଣ ଆମମାନଙ୍କର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜରିଆରେ ଆମମାନଙ୍କର କନ୍ଧମାଳ ଜିଲ୍ଲାରେ ଟାୱାରର ସୁବିଧା ଆସିଅଛି। ସେ ଡିମାଣ୍ଡ କରି କେନ୍ଦ୍ରରୁ ଆଣିଅଛନ୍ତି। ଆଉ ବିଶେଷ କରି କନ୍ଧମାଳ ଜିଲ୍ଲାର ଯେଉଁ ଡିମାଣ୍ଡ ଥିଲା, ଯେଉଁ ସ୍ୱପ୍ନ ଥିଲା ମେଡ଼ିକାଲ କଲେଜ, ସେ ମେଡ଼ିକାଲ କଲେଜ ମଧ୍ୟ ଆମମାନଙ୍କର ପୁରା ହେବାକୁ ଯାଉଛି। ଗୋଟିଏ ବର୍ଷ ମଧ୍ୟରେ ତାହା ପୁରା ହେଇଯିବ, ଉଦ୍ଘାଟନ ହେବ। ଏପରି ଭାବରେ ନିହାତି ଭାବରେ କନ୍ଧମାଳ ଜିଲ୍ଲା ଆଗକୁ ଆହୁରି ଉନ୍ନତି ଆଣିବ ବିଜୁ ଜନତା ଦଳ ଦ୍ୱାରା, ସେ ବିଶ୍ୱାସ ମୋର ଅଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଷୟ କରିଆସିଛନ୍ତି।
ଜାତୀୟ କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ଛାତ୍ରନେତା ରଜତ ମହାନ୍ତିଙ୍କର ଧର୍ମପତ୍ନୀ ସବିତା ମହାନ୍ତି ନିଜ ଦଳୀୟ କର୍ମକର୍ତ୍ତାଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୋର ଇଚ୍ଛା, ମୁଁ ପ୍ରତ୍ୟେକ ଜନସାଧାରଣଙ୍କର ଗୋଟିଏ ଝିଅ ହେବା ପାଇଁ ଚାହୁଁଛି, ଯିଏକି ସୁଖ ଦୁଃଖର ସାଥୀ, ଆଉ ଯେଉଁ ପ୍ରକାର ବି ଅସୁବିଧା ଅଛି, ସମସ୍ତଙ୍କର ଅସୁବିଧାକୁ ଦୂର କରିବି ଚେଷ୍ଟା।
ବିଜେପି ଦଳ ପକ୍ଷରୁ କନ୍ଧମାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମିତାରାଣୀ ମହାନ୍ତି, ସସ୍ମିତା ମହାନ୍ତି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପୋଲିସ ରିକ୍ୱିଜିସନ୍ କରାହେଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆମର ଷ୍ଟ୍ରଙ୍ଗ ରୁମ୍ କେଉଁଠି ହେବ, କାଉଣ୍ଟିଂ ହଲ୍ କେଉଁଠି ହେବ, ଷ୍ଟ୍ରଙ୍ଗ ରୁମ୍ ପାଇଁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେ ଅନୁସାରେ ଷ୍ଟ୍ରଙ୍ଗ ରୁମ୍ ପ୍ରିପେୟାର କରାହେଉଛି। ପୋଲିଂ ପର୍ସନାଲ କିଏ ରହିବେ, ସେ ଡାଟାବେସ୍ ରେଡ଼ି ହେଇଗଲାଣି। ସବୁ ପ୍ରକାର ପ୍ରିପାରେସନ୍ ଠିକ୍ ରାସ୍ତାରେ ଚାଲିଛି ଏବଂ ମୁଁ ଆଶା କରୁଛି ସୁଚାରୁ ରୂପେ ଆମର ଇଲେକ୍ସନ୍ ହେବ, କୌଣସି ପ୍ରକାର ଅସୁବିଧା ହେବନି।
ଉପଜିଲ୍ଲାପାଳ ଶ୍ରୀ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ଫୁଲବାଣୀ ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ପୌର ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ଶେଷଦେବ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।